ଓଡିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଏବଂ ତାଙ୍କ ସପତ୍ନୀ ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତ କରି ଖଣ୍ଡପଡ଼ାର କଣ୍ଟିଲୋ ନୀଳମାଧବ ମନ୍ଦିର ଓ ଭାପୁର ଫତେଗଡ଼ର ଶ୍ରୀରାମ ମନ୍ଦିର ପରିଦର୍ଶନ କରିଛନ୍ତି। ନୀଳମାଧବଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ନୀଳମାଧବ ମନ୍ଦିର ପରିସରରେ ରହିଥିବା ମହାବୀର ହନୁମାନ ମନ୍ଦିର ସହ ମା ଲକ୍ଷ୍ମୀ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି ସେମାନେ। ମନ୍ଦିର ପରିଦର୍ଶନ ସମୟରେ ଖଣ୍ଡପଡ଼ା ତହସିଲଦାର ଅଭିଜିତ ଷଡ଼ଙ୍ଗୀ ଓ ଖଣ୍ଡପଡ଼ା ସବ୍ ଜଜ୍ ବିଭୂତି ଭୂଷଣ ନାୟକ ଉପସ୍ଥିତ ଥିଲେ। କଣ୍ଟିଲୋ ନୀଳମାଧବ ପୂଜକ ସମାଜ ପକ୍ଷରୁ ବିଚାରପତି ଦମ୍ପତିଙ୍କୁ ଅଭ୍ୟର୍ଥନା ପରେ ନୀଳମାଧବଙ୍କ ଫଟୋଚିତ୍ର ଉପହାର ଦିଆଯାଇଥିଲା। ଏହାପରେ ସେ ଭାପୁର ବ୍ଲକ ଫତେଗଡ଼ ଗାଁ ଗିରିଗୋବର୍ଦ୍ଧନ ପାହାଡ଼ରେ ପ୍ରତିଷ୍ଠିତ ଶ୍ରୀରାମ ମନ୍ଦିର ପରିଦର୍ଶନ କରିଥିଲେ। ସେଠାରେ ଭାପୁର କୋର୍ଟର ବିଚାରପତି ଲଳିତା ପାତ୍ର ତାଙ୍କୁ ସ୍ୱାଗତ କରିବା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିରରେ ଦର୍ଶନ କରିବା ପରେ ସେଠାରେ ପ୍ରସାଦ ସେବନ କରିଥିଲେ। ପରେ ମନ୍ଦିର ପୂଜକଙ୍କ ସହିତ ମନ୍ଦିର ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଏହା ସହ ସେ ମନ୍ଦିରର କାରୁକାର୍ଯ୍ୟ ବୁଲି ବୁଲି ଦେଖିଥିଲେ। ଏହି ସମୟରେ ଭାପୁର ଅତିରିକ୍ତ ତହସିଲଦାର ପଙ୍କଜ ଭାସିନୀ ଭଞ୍ଜ ଏବଂ ଫତେଗଡ଼ ଥାନା ଏସ୍ଆଇ ଅରୂପ ନାୟକଙ୍କ ସମେତ ଭାପୁର କୋର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଜଷ୍ଟିସ୍ ଆସିଥିଲେ, ବଡ଼ ଖୁସିର କଥା। ଜଷ୍ଟିସ୍ ଦେଖି ଭାବ ବିହ୍ୱଳ। ପ୍ରଥମେ ତ ଯେତେବେଳେ ବେଢ଼ା ଭିତରକୁ ସେ ପ୍ରବେଶ କଲେ, ଭାବ ବିହ୍ୱଳ ହେଇଗଲେ। ବହୁତ ଖୁସି ହେଲେ ଯେ ଓଡ଼ିଶାରେ ଯେଉଁ କହୁଥିଲେ, ସମସ୍ତେ କହୁଥିଲେ ଦ୍ୱିତୀୟ ଅଯୋଧ୍ୟା, ତାଠାରୁ ବୋଧେ ଅଧିକ କିଛି ସେ ଆଶା କରୁଥିଲେ। ବେଶ ଖୁସି ଥିଲେ ଏବଂ ପ୍ରଶଂସା ମଧ୍ୟ କଲେ ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।